ଜୟ ଜଗନ୍ନାଥ। ମୁଁ ଆରମ୍ଭ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ହେଉଛି ଶୀତଳ ଷଷ୍ଠୀ, ଶିବ ବିବାହ। ଚାଲନ୍ତୁ ଯିବା ଦେଖିବା ଆମ ଗାଁ ମନ୍ଦିରରେ କେମିତି କ'ଣ ଚାଲିଛି ସବୁ, ଶିବ ବିବାହରେ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଦେଖିବା। ଚାଉଳ 5 କିଲୋ ଧୋଉଛନ୍ତି, କେଇ ଜଣ ଲାଗିଛନ୍ତି ତା ଦେହରେ। ସୁଧା ରାତିରେ ଖାଇବା ପିଇବା ହେବ। ଏପଟେ ସବୁ ରୋଷେଇବାସ ଚାଲିଛି। ଖରବା ତାଙ୍କ ଘରେ ଯାଇ ଘର ଯାଇ ଛାଡ଼େ। ଆଜି କେତେ କଷ୍ଟ କରୁଛି ସୁଧା। ଏପଟେ ସବୁ ସଜାସଜି ଚାଲିଛି, ବିମାନ ସଜା, ଠାକୁର ବାହାରିବେ। ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ଖାଲି ଦାନ୍ତ ଦେଖାଯାଉଛି ତ, କିଛି ଦେଖାଉନି ବୋଧେ। ଏବେ ଠାକୁର ଆସିସାରିଲେ ବିମାନକୁ, ଏବେ ଠାକୁର ବାହାରିବେ ଯେ ଗୋପୀନାଥ ମନ୍ଦିର ଯାଇ, ଗୋପୀନାଥ ମନ୍ଦିର ପାଖରୁ ଆସିସାରିଲେ ତାପରେ ବାହାଘର ହେବ।
भयंकर भैरव रूप ध्वनि डमरू की गूंजे शक्ति हर एक कण की, जहाँ कदम पड़े जोगी के बन जाए धाम शिवा के, धुना जले गोरख तापे, काल स्वयं भय से कांपे। खुल गया बाबा भीतर हर हर महादेव।
ଏ ତଳକୁ ଦେଖା ପଡ଼ିବ ତଳକୁ।
ଏ ଲୋକେ ମୁଁ ତ ବି ଲୋକେ।
ଯାଉ ବାଣ ବାଲାଟା ଆଇଛି 300କୁ ନମ୍ବର 1, 300କୁ ନି ଗୋଟେ ଆଜ୍ଞା ବାଣ ବାଲା। ଏଇ ଏଇ ପଡ଼ିଯିବ ଅଛି, ପଡ଼ିଯିବ।
50 ବର୍ଷ ରହିଲେ କ'ଣ ହେଲା? 50 ବର୍ଷ ରହିକି କରିଯିବ, ସେଇଟା ତାର ନାଁ ରହିବ। 50 ବର୍ଷ କୋଉଠି ରହୁ ତା ଗାଁଟା।
ସେଇଠି ବସ ବସ ସେଇଠି। ଆମେ ଯାଉଛୁ। ଏ ଗୋପୀନାଥ ମନ୍ଦିର ଯିବେ, ଆମ ଶିବ ମନ୍ଦିର ପାଖରେ ଶିବ ବିବାହ ତାପରେ ହବ। ଗାଁ ବୁଲି ସାରିଲା ପରେ ଶିବ ବିବାହ ହବ।
ଅଜା ସଞ୍ଜବେଳେ ଦେଖିନାହିଁ ଆଜି ସମୁଦି। ମନ୍ତ୍ର ବୋଲୁନୁ।
କାରେଣ ଦୁଷ୍ଟନେନ ଧୃଷ୍ଣୁନା ତଦିନ୍ଦ୍ରିୟେଣ ଚୈତସର୍ଥଂ ନମୈ ସୁହସ୍ତେନ ବୃଷ୍ଣା ସ୍ୱୟେ ସୁହସ୍ତେ ସରିସଙ୍ଗେ ସଂକୃଷ୍ଟସ୍ତୋମାହୁତଦୂରଧନ୍ନା ପ୍ରତିହିତାବ୍ରସ୍ତା ବୃହସ୍ପତେ ପ୍ରତିୟାର୍ଥେନାର୍ଘ୍ୟମିତ୍ରପ୍ରବାଧମାନ ପ୍ରଭଞ୍ଜନସ୍ୟ ନାପର୍ମଣୋଧାୟନସ୍ମାକं ବିଧାନ ବିଜ୍ଞାୟ ସବୀରାପି।